Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯେ କି ସାଇନ୍ସ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଯେ କି ଆମର OSSSCର forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ଆମେ ସିଲାବସ୍ ୱାଇଜ୍ ଦେଖିବା, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଯେ କି ବର୍ତ୍ତମାନ ଟାଇମ୍ରେ ଆମର OSSSCର forest guard, forester, livestock inspector exam ଚାଲିଛି। ତ ସାଇନ୍ସ ଉପରୁ କୋଶ୍ଚିନ୍ ଆମର 25 ମାର୍କର କୋଶ୍ଚିନ୍ ଆସୁଛି। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ମୁଁ ଅଲରେଡ଼ି ଆପଣମାନଙ୍କୁ 34, 34 ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ। ଇଏ ହେଉଛି ଆମର ପାର୍ଟ ନମ୍ବର 35, ଯେଉଁଥିରେ କି ଆଜି ଆମେ 30ଟି କୋଶ୍ଚିନ୍ ଡିସ୍କସନ୍ କରିବା, ପୁରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, question number 1, which of the following element does not spare pollution? ଦେଖନ୍ତୁ ସାଙ୍ଗମାନେ, ଏଠି କୋଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଏଲିମେଣ୍ଟସରେ ଯେ କି ଆମର ପଲ୍ୟୁସନଟା ସ୍ପେୟାର୍ଡ, ଯେ କି ଆମେ କହିପାରିବା ପଲ୍ୟୁସନଟା ଯେ କି ଖେଳେଇ ହେଇପାରେ ନାହିଁ। ଠିକ୍ ଅଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ତ ଆପଣମାନେ ଆରାମସେ କହିଦେବେ ଅପସନ୍ ଏ, କପର। ଠିକ୍ ଅଛି? କପର ନାମକ ଏଲିମେଣ୍ଟସରେ ଯେ କି ଆମର ପଲ୍ୟୁସନଟା ଯେ କି ସ୍ପେୟାର୍ଡ, ଯେ କି ଖେଳେଇ ହେଇପାରେ ନାହିଁ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 2। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି, ବାସ୍ ଆପଣଙ୍କର ଖାଲି ନୋଟ୍ ଡାଉନ୍ କରନ୍ତୁ ଯାହା ଆପଣଙ୍କୁ ମୁଁ କହୁଛି। କ୍ୱେଶ୍ଚିନ୍ଟି କହୁଛି କି what acid is found in vinegar? ଯେଉଁ ଭିନେଗାରରେ ଆମର କେଉଁ ଏସିଡ଼୍ଟା ଯାଇକି ଫାଉଣ୍ଡ, ଯେ କି କେଉଁ ଏସିଡ଼୍ଟା ଯାଇକି ମିଳିଛି ବା ଭିନେଗାର ଆମର କେଉଁ ଏସିଡ଼୍ ଥାଏ? ତ କରେକ୍ଟ ଆନ୍ସର୍ ଏଠି କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ଡି, ଏସିଟିକ୍ ଏସିଡ୍। ଠିକ୍ ଅଛି? ଯେ କି ଆମର ଭିନେଗାରରେ ଆମର ଏସିଟିକ୍ ଏସିଡ୍ ଥାଏ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଆମର ଏଠି କ'ଣ କହୁଛି ଅପସନ୍ ଏରେ ଦେଖନ୍ତୁ, ଯେ କି ଆମର କହୁଛି ଲ୍ୟାକ୍ଟିକ୍ ଏସିଡ୍। ଠିକ୍ ଅଛି? ଲ୍ୟାକ୍ଟିକ୍ ଏସିଡ୍ ଆମର କେଉଁଥିରେ ଥାଏ କୁହନ୍ତୁ, ବା ଆମର କ'ଣ ସେଟା କରିଥାଏ? ନା ଆପଣମାନେ କହିବେ କ୍ଷୀରକୁ ଯେ କି ଦହିରେ ପରିଣତ କରେ କେଉଁ ଏସିଡ୍? ନା ଲ୍ୟାକ୍ଟିକ୍ ଏସିଡ୍। ଠିକ୍ ଅଛି? କ୍ଷୀରକୁ ଦହିରେ ପରିଣତ କରିଥାଏ ଲ୍ୟାକ୍ଟିକ୍ ଏସିଡ୍। ମନେ ରଖିଥିବେ, ଆପଣଙ୍କୁ ଏକ୍ଜାମରେ ପଚାରିଦେବ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଏସିଡ୍ଟା ଯେ କି କ୍ଷୀରକୁ ଦହିରେ ପରିଣତ କରିଥାଏ? ଆପଣମାନେ କହିବେ ଲ୍ୟାକ୍ଟିକ୍ ଏସିଡ୍। ଠିକ୍ ଅଛି? ବୁଝିପାରିଲେ? ତାପରେ ଦେଖନ୍ତୁ, ଅପସନ୍ ବିରେ ଦେଇଛି କି ସାଇଟ୍ରିକ୍ ଏସିଡ୍। ଠିକ୍ ଅଛି? ଏ ଏସିଡ୍ଟା କ'ଣ କରେ? ତ ଆପଣମାନେ କହିବେ କ'ଣ କରେ ଏ ଏସିଡ୍ ବା ଆମର ଯେଉଁ ସାଇଟ୍ରିକ୍ ଏସିଡ୍ଟା କେଉଁଥିରେ ଥାଏ? ତ ଆପଣମାନେ କହିବେ ଏଇଟା ଯେ କି ଆମର ଲେମ୍ବୁରେ ଥାଏ। ଠିକ୍ ଅଛି? ଲେମ୍ବୁରେ ଯେ କି ସାଇଟ୍ରିକ୍ ଏସିଡ୍ ଥାଏ। କ୍ଲିଅର? ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ଟି କ'ଣ କହୁଛି? ଭଲ କ୍ୱେଶ୍ଚିନ୍ଟି। ଦେଖନ୍ତୁ, ଏଠି ଆମକୁ କ୍ୱେଶ୍ଚିନ୍ଟି ପଚାରିଲା ଯେ କି ଆମର ଯେଉଁ ଯେ କି ଫଟୋସିନ୍ଥେସିସ୍, ଠିକ୍ ଅଛି, ଫଟୋସିନ୍ଥେସିସ୍ ଅକର୍ସ, ଯେ କି ଏଠି କହୁଛି କି ଫଟୋସିନ୍ଥେସିସ୍ ଅକର୍ସ ବା କେଉଁଥିରେ ଥାଏ? ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ସି, ଇନ୍ କ୍ଲୋରୋପ୍ଲାଷ୍ଟ। ଠିକ୍ ଅଛି? ଇନ୍ କ୍ଲୋରୋପ୍ଲାଷ୍ଟରେ ଯାଇକି ଫଟୋସିନ୍ଥେସିସ୍ଟା ଥାଇକି ଆମର ଥାଏ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Which mirror is used as surface vision mirror in vehicle? ଦେଖନ୍ତୁ, କ୍ୱେଶ୍ଚିନ୍ଟି ଅଛି କି କେଉଁ ଦର୍ପଣ ଯିଏକି ଆମର ଭେହିକିଲ୍ ବା ଆମେ କହିପାରିବା ଗାଡ଼ି ଗୁଡ଼ିକ ବା ଯାନ ଗୁଡ଼ିକରେ, ଠିକ୍ ଅଛି, କେଉଁ ଦର୍ପଣ ଯାନ ଗୁଡ଼ିକରେ, ବୁଝୁଛନ୍ତି କ୍ୱେଶ୍ଚିନ୍ କ'ଣ କହୁଛି? କେଉଁ ଦର୍ପଣ ଯାନ ଗୁଡ଼ିକରେ ଯେ କି ଆମର ଯେଉଁ ରହିଲା କି ଭୂପୃଷ୍ଠ ଭିଜନ ମିରର ଭାବରେ ବ୍ୟବହୃତ ହୋଇଥାଏ କୁହନ୍ତୁ? କରେକ୍ଟ ଆନ୍ସର୍ କ'ଣ ହେବ? ତ ଆପଣମାନେ କହିପାରିବେ ଅପସନ୍ ବି, କନଭେକ୍ସ। ଠିକ୍ ଅଛି? କନଭେକ୍ସ ନାମକ ମିରର ଯିଏକି ଆମର ଯାନବାହନ ଗୁଡ଼ିକର ଯେଉଁ ରହିଲା କି ଭୂପୃଷ୍ଠ ଭିଜନ, ତ ସେଇ ମିରର ଭାବରେ ବ୍ୟବହୃତ ହୋଇଥାଏ। ଠିକ୍ ଅଛି? ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Which mirror is used? ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ଡବଲ୍ ଟାଇପିଂ ହେଇଯାଇଛି, ତ ଆପଣମାନଙ୍କୁ କହିଲି ଅପସନ୍ ବି କନଭେକ୍ସ ହେଇଯିବ ଏଠି କରେକ୍ଟ ଆନ୍ସର୍। ନମ୍ବର 6 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? The fabric of the electronic bulb is formed. ଦେଖନ୍ତୁ, ଆମର ଯେଉଁ ଇଲେକ୍ଟ୍ରୋନିକ୍ ବଲ୍ବ ତ ଆପଣମାନେ ଦେଖିଥିବେ, ଇଲେକ୍ଟ୍ରୋନିକ୍ ବଲ୍ବ ଆମର କେମିତି ଚିତ୍ର କରିବାର ତ ମୁଁ ଏକ ନମ୍ବର। ଠିକ୍ ଅଛି? ଏ ଯେଉଁ ଇଲେକ୍ଟ୍ରୋନିକ୍ ବଲ୍ବ ନଥାଏ ନା, ଏଇ ଜିନିଷଟା ଥାଏ ନା, ଏଇ ଜିନିଷଟାକୁ କ'ଣ ବୋଲି କୁହାଯାଏ କୁହନ୍ତୁ? ଯେଉଁଟାକି ଆମର କ'ଣ ନା ଜଳିଥାଏ କୁହନ୍ତୁ, ସେଟାକୁ କ'ଣ କୁହାଯାଏ? କ୍ୱେଶ୍ଚିନ୍ ନମ୍ବର 6ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ତ ଆପଣମାନେ କହିବେ କ'ଣ? କ୍ୱେଶ୍ଚିନ୍ ନମ୍ବର 6ର ଏଠି କରେକ୍ଟ ଆନ୍ସର୍ କ'ଣ ହେବ? ନା ଆପଣମାନେ କହିବେ ଅପସନ୍ ଡି, ଯେ କି ଆମେ ୟାକୁ କହିପାରିବା ଫର୍ମ କ'ଣ ନା ଟଙ୍ଗଷ୍ଟନ୍। ଠିକ୍ ଅଛି? ଟଙ୍ଗଷ୍ଟନ୍ ବୋଲି ୟାକୁ ଆମେ କହିପାରିବା। ଅପସନ୍ ଡି ହେଇଯିବ କୋଶ୍ଚିନ୍ ନମ୍ବର 6ର କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 7, Indane gas is mix। ଦେଖନ୍ତୁ, ଆମର ଯେଉଁ ଇଣ୍ଡେନ୍ ଗ୍ୟାସ୍ ଯେଉଁ ଆମେ ୟୁଜ୍ କରୁଛେ ନା, ଇଣ୍ଡେନ୍ ଗ୍ୟାସ୍ ହେଉ ବା LPG gas ହେଉ, ଯାହା ବି ହେଉନା କାହିଁକି, ଠିକ୍ ଅଛି, ଯେକୌଣସି ଆମେ ଗ୍ୟାସ୍ ୟୁଜ୍ କରୁଛେ, ଯେ କି କାହାର ମିଶ୍ରଣରୁ ଗ୍ୟାସ୍ଟା ଆମର ହୋଇଥାଏ? ତ କ୍ୱେଶ୍ଚିନ୍ ନମ୍ବର 7ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ'ଣ କହିବେ ନା option C, butane and propane। ଠିକ୍ ଅଛି, ଭୁଟାନ, କ'ଣ କହିଲି ନା ବୁଟେନ୍ ଆଣ୍ଡ ପ୍ରୋପାନ୍, ଏଇ ଦୁଇଟା ଗ୍ୟାସ୍ରେ ଯାଇକି ଆମର ଏଇ ଯେଉଁ ଇଣ୍ଡେନ୍ ଗ୍ୟାସ୍ଟା ତିଆରି ହୋଇଥାଏ। ଦେଖନ୍ତୁ, ଜଣେ କ'ଣ କରେ ନା ଜଳେଇବାରେ ସାହାଯ୍ୟ କରେ ଏବଂ ଆଉ ଜଣେ କ'ଣ କରେ ନା ଯେଉଁ ଆମର ଗ୍ୟାସ୍ ଲିକ୍ ହେଉଛି ଆମେ କେମିତି ଜାଣିବା ଯେ କି ସେ ଗ୍ୟାସ୍ଟା ଯେଉଁ ଆଉ ଗୋଟେ ମିଶିଛି, ସେଇଟା ଯେ କି ଆମକୁ ଜଣାଏ କି ଆମର ଗ୍ୟାସ୍ ଲିକ୍ ହେଉଛି କି ନାହିଁ। ଯଦି ସେ ଗ୍ୟାସ୍ଟା ନ ମିଶିବ, ତ ଆମ ଗ୍ୟାସ୍ ଲିକ୍ ହେଉଛି କି ନାହିଁ ଆମେ ଜାଣିପାରିବା ନାହିଁ। ଠିକ୍ ଅଛି, ଜଣେ ଜଳାଏ ଏବଂ ଆଉ ଗୋଟେ କ'ଣ କରେ ନା ସ୍ମେଲ୍ କରାଏ, ଯେଉଁଟାକି ଆମର ଗ୍ୟାସ୍ ହେଲେ ଯେଉଁ ସ୍ମେଲ୍ଟା ହୁଏ, ଯେ କି ଆମେ ଜାଣିପାରୁ କି ଆମ ଗ୍ୟାସ୍ଟା ଲିକ୍ ହେଉଛି। ଠିକ୍ ଅଛି, ବୁଟେନ୍ ଆଣ୍ଡ ପ୍ରୋପେନ୍ ନାମକ ଦୁଇଟି ଗ୍ୟାସ୍ ମିକ୍ସରେ ଯାଇକି ଇଣ୍ଡେନ୍ ଗ୍ୟାସ୍ ବା କୌଣସି ଆମର ଗ୍ୟାସ୍ ହେଉ, ସେଟା ଯାଇକି ହୋଇଛି। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ। କ୍ୱେଶ୍ଚିନ୍ଟି ଆମକୁ କ'ଣ ପଚାରୁଛି? Night blindness is caused by lack of which vitamin? କେଉଁ ଭିଟାମିନ୍ର ଅଭାବରୁ ଆମକୁ ଯେ କି ନାଇଟ୍ ବ୍ଲାଇଣ୍ଡନେସ୍ ବା ଅନ୍ଧାର କଣା ଯେଉଁ ଆମକୁ କୁହାଯାଏ, କେଉଁ ଭିଟାମିନ୍ ଅଭାବରୁ ଅନ୍ଧାର କଣା ହୋଇଥାଏ? କ୍ୱେଶ୍ଚିନ୍ ନମ୍ବର 8ର କରେକ୍ଟ ଆନ୍ସର୍ କ'ଣ ହେବ? ତ ଆପଣମାନେ ଆରାମସେ କହିବେ option A, vitamin A। Vitamin ଏର ଅଭାବରୁ ନାଇଟ୍ ବ୍ଲାଇଣ୍ଡନେସ୍ ବା ଆମେ କହିପାରିବା ଅନ୍ଧାର କଣା ଯେ କି ହୋଇଥାଏ। ପୁଣି ଆପଣଙ୍କୁ ପଚାରିବ ଭିଟାମିନ୍ B1, vitamin B1 ଅଭାବରୁ କେଉଁ ରୋଗ ହୋଇଥାଏ? ତ ଆପଣମାନେ କହିବେ ବେରି ବେରି। ବେରି ବେରି ଯେ କି ଭିଟାମିନ୍ B1 ଅଭାବରୁ ହୋଇଥାଏ। କ୍ଲିଅର? ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଲା? Safety fuse were used in domestic electrical appliances is made of metal of low। ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି ଠିକ୍ ହେଉଛି କି ଆମର ସେଫ୍ଟି ଫ୍ୟୁଜ୍, ଆପଣମାନେ ଦେଖିଥିବେ ପ୍ରତ୍ୟେକ ଘରେ ଗୋଟେ ଗୋଟେ ଫ୍ୟୁଜ୍ ବନ୍ଧା ହେଇଥାଏ। ଠିକ୍ ଅଛି, ଆମର ଯେଉଁ ଏଇ ଟାଇପ୍ର ହେଇକି ଥାଏ ନା, ଦେଖିଥିବେ ଦୁଇଟା ଯାଇକି ଆମର ଥାଏ। ଏଇ ଯେଉଁ ଫ୍ୟୁଜ୍ଟା ଆମର ରହୁଛି ନା, ଏମିତି ଗୋଟେ କନେକ୍ସନ୍ ହେଇଥାଏ ନା ଫ୍ୟୁଜ୍ ଦିହକୁ। ତ ଏଇ ଯେଉଁ ମେଟାଲଟା କନେକ୍ସନ୍ ହେଇଛି, ତ ଏଇଟା ଆମର କାମ କ'ଣ କରିଥାଏ ଜାଣିଛନ୍ତି? ଯେତେବେଳେ ଆମର କ'ଣ ନା ଅଧିକା ଲୋଡ଼୍ ପଡ଼େ, କରେଣ୍ଟଟା ଯେତେବେଳେ ଅଧିକା ଲୋଡ଼୍ ପଡ଼େ, ଏଇ ଜିନିଷଟା କ'ଣ କରାହେଇଥାଏ ନା ଫ୍ୟୁଜ୍ଟା କ'ଣ ହେଇଥାଏ ନା ମେଲ୍ଟ ହେଇକି ଛିଣ୍ଡି ଯାଇଥାଏ। ଠିକ୍ ଅଛି, ଯିଏକି ଆମର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଯେ କି ମେଲ୍ଟିଂ ପଏଣ୍ଟ। ଠିକ୍ ଅଛି, ସେଫ୍ଟି ଫ୍ୟୁଜ୍ଟା ଆମର ଗୋଟେ ମେଲ୍ଟିଂ ପଏଣ୍ଟ ଭାବରେ କାମ କରିଥାଏ। ଅଧିକା ଯେତେବେଳେ କରେଣ୍ଟ ପ୍ରେସର ପଡ଼େ, ତ ଆମର ଏଇଟା ମେଲ୍ଟ ହେଇକି ଏଇ ପଏଣ୍ଟଟା ଛିଣ୍ଡିଯାଏ। ତାପରେ କ'ଣ ହୋଇଥାଏ ନା ଲାଇନ୍ ଟୋଟାଲ କଟି ଯାଇଥାଏ। ଠିକ୍ ଅଛି, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର, ଯେ କି ମେଲ୍ଟିଂ ପଏଣ୍ଟ ନାମରେ ସେଫ୍ଟି ଫ୍ୟୁଜ୍ଟା ଜଣାଯାଇଥାଏ। ଅପସନ୍ ବି ହେଇଯିବ କ୍ୱେଶ୍ଚିନ୍ ନମ୍ବର 9ର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ଟି କହୁଛି କି the instrument which uses sound wave to measure the depth of ocean। ଦେଖନ୍ତୁ, ସମୁଦ୍ର ମଝିରେ ଯେଉଁ ଆମର ରହୁଛି କି ବୁଢ଼ା ଜାହାଜ, ଠିକ୍ ଅଛି, ଯେଉଁ ବୁଢ଼ା ଜାହାଜ ଆମର ସମୁଦ୍ର ଭିତରେ ଯାଉଛି, ସେ ଯେଉଁ ସମୁଦ୍ର ଭିତରେ ରହିଲା, ଯେତେବେଳେ ଆମର ସାଉଣ୍ଡ, କିଛି ସାଉଣ୍ଡ, ସେମାନେ ବାହାର ସାଉଣ୍ଡଟାକୁ ଶୁଣିବେ ସମୁଦ୍ର ଭିତରେ, ତ କାହା ମାଧ୍ୟମରେ ସେ ସାଉଣ୍ଡଟାକୁ ସିଏ ଶୁଣିପାରିବେ? ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ବା କେଉଁ ଇନଷ୍ଟ୍ରୁମେଣ୍ଟ ମାଧ୍ୟମରେ ସେ ଯାଇକି ସେ ସମୁଦ୍ର ଭିତରେ ବୁଡ଼ା ଜାହାଜ ଭିତରେ ବାହାର ସାଉଣ୍ଡଟାକୁ କେମିତି ସିଏ ଶୁଣିପାରିବେ? କ୍ୱେଶ୍ଚିନ୍ ନମ୍ବର 10ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ'ଣ କହିବେ ନା ଅପସନ୍ ବି, ସୋନାର। ଠିକ୍ ଅଛି, ଏଇ ସୋନାର ଇନଷ୍ଟ୍ରୁମେଣ୍ଟ ମାଧ୍ୟମରେ ଯେ କି ଆମର ଯେଉଁ ସାଉଣ୍ଡ ନାଭିଗେସନ୍ ଆଣ୍ଡ ରେଞ୍ଜିଂ, ଠିକ୍ ଅଛି, ସାଉଣ୍ଡ ନାଭିଗେସନ୍, ଯେ କି ଟୋଟାଲ ଯେଉଁ ବାହାର ସାଉଣ୍ଡ ହେବ, ସବୁ ସାଉଣ୍ଡକୁ ସିଏ ତା ଦେହରେ ଶୁଣିପାରିବେ। ସେ ଇନଷ୍ଟ୍ରୁମେଣ୍ଟର ନାଁ ହେଉଛି ଅପସନ୍ ବି, ସୋନାର। ଠିକ୍ ଅଛି, କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 11 କ'ଣ କହୁଛି? The best conductor of heat among the following। ନିମ୍ନଲିଖିତ ମାନଙ୍କ ମଧ୍ୟରୁ, କ୍ୱେଶ୍ଚିନ୍ ପ୍ରଥମେ ବୁଝନ୍ତୁ, ବେଷ୍ଟ କଣ୍ଡକ୍ଟର କେଉଁଟା? ବୁଝିପାରିଲେ? କ'ଣ କହିଲା ନା the best conductor of heat, heat ପାଇଁ କି ବେଷ୍ଟ କଣ୍ଡକ୍ଟର କେଉଁଟା ନିମ୍ନଲିଖିତ ମାନଙ୍କ ମଧ୍ୟରୁ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 11? ନା ଆପଣମାନେ କହିପାରିବେ ଅପସନ୍ ବି, ମର୍କ୍ୟୁରୀ। ଠିକ୍ ଅଛି, ମର୍କ୍ୟୁରୀଟା ହେଉଛି ହିଟ୍ ଯେ କି best conductor. Clear? Next question ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 12 କ'ଣ କହୁଛି? Beriberi is caused by deficiency of। ଆମର ଯେଉଁ ବେରି ବେରି ଡିଜିଜ୍ଟା ହୋଇଥାଏ, ଯେ କି କେଉଁ ଭିଟାମିନ୍ ଅଭାବରୁ ବେରି ବେରି ଡିଜିଜ୍ଟା ହୋଇଥାଏ? କ୍ୱେଶ୍ଚିନ୍ ନମ୍ବର 12ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ option C, vitamin B1। Vitamin B1 ଅଭାବରୁ ଯେ କି ବେରି ବେରି ଡିଜିଜ୍ଟା ହୋଇଥାଏ। ଏବଂ ଆପଣମାନଙ୍କୁ କହିଥିଲି ଯେଉଁ ନାଇଟ୍ ବ୍ଲାଇଣ୍ଡନେସ୍, ଅନ୍ଧାର କଣା, କେଉଁ ଭିଟାମିନ୍ ଅଭାବରୁ ନା ଭିଟାମିନ୍ ଏ। ଭିଟାମିନ୍ ଏ ଅଭାବରୁ ଯେ କି ଆମର ନାଇଟ୍ ବ୍ଲାଇଣ୍ଡନେସ୍ ହୋଇଥାଏ ଏବଂ ବେରି ବେରିଟା ଯାଇକି ଭିଟାମିନ୍ B1 ଅଭାବରୁ ହୋଇଥାଏ। ମନେ ରଖୁଥିବେ, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ। Which one of the following is a condition of delay blood clotting? ଦେଖନ୍ତୁ ସାଙ୍ଗମାନେ, ଏଠି କହୁଛି କି ଆମର ଯେତେବେଳେ ଦେହରେ ଗୋଟିଏ କିଛି ମାନେ କଟିଂ, ଦେହରୁ କେଉଁଠି ଗୋଟେ ଜାଗାରେ କଟିଂ ହେଇଗଲେ ଆମର ଯେଉଁ ବ୍ଲଡ଼ଟା କ'ଣ ପୁରା କଣ୍ଟିନ୍ୟୁ ହୋଇଥାଏ। ତ ବ୍ଲଡ଼ କ୍ଲଟିଂ ଯେ କି ଜମାଟ ବାନ୍ଧେ ନାହିଁ, କ'ଣ ପାଇଁକି ଜମାଟ ବାନ୍ଧେ ନାହିଁ କୁହନ୍ତୁ? କ'ଣ ପାଇଁକି ବ୍ଲଡ଼ଟା ଆମର କଣ୍ଟିନ୍ୟୁ ହୋଇଥାଏ? କ୍ୱେଶ୍ଚିନ୍ ନମ୍ବର 13ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 13, ତ ଆପଣମାନେ କହିବେ ଅପସନ୍ ସି, ଠିକ୍ ଅଛି, ହେମୋଫିଲିଆ, ଠିକ୍ ଅଛି। ଆମେ କହିପାରିବା ଯେଉଁଟାକି ଆମର ଭିଟାମିନ୍ କେ ଅଭାବରୁ ଯେ କି ଆମର ବ୍ଲଡ଼ କ୍ଲଟିଂଟା ବନ୍ଦ ହୋଇନଥାଏ। ଭିଟାମିନ୍ କେ ଅଭାବ ଥିଲେ ସେମିତି ବ୍ଲଡ଼ କ୍ଲଟିଂ ହୋଇଥାଏ ଏବଂ ବହୁତ ଲେଟ୍ରେ ଯାଇକି ଜମାଟ ବାନ୍ଧିଥାଏ, ତାକୁ ଆମେ କହିବା ହେମୋଫିଲିଆ, ଠିକ୍ ଅଛି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 14 କ'ଣ କହୁଛି ଯେ କି jaundice is cause due to the infection of, ଯେ କି ଜଣ୍ଡିସ୍ ହେଲେ ବା ଡଣ୍ଡିସ୍ ହେଲେ ଯେ ଆମ ବଡ଼ିର କେଉଁ ଅର୍ଗାନଟାକୁ ପ୍ରଥମେ ଇନଫେକ୍ସନ୍ କରିବ? ତ କ୍ୱେଶ୍ଚିନ୍ ନମ୍ବର 14ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ତ ଆପଣମାନେ କହିବେ ଅପସନ୍ ବି, ଲିଭର। ଜଣ୍ଡିସ୍ ହେଲେ ପ୍ରଥମେ ଆମ ଲିଭରକୁ ସେ ଆଟାକ୍ କରିଥାଏ, ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚିନ୍ଟି ରହୁଛି, ନୋଟ୍ ଡାଉନ୍ କରନ୍ତୁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 15. Which of the following disease usually spread through air? ଦେଖନ୍ତୁ, ଏୟାର ଯେ କି ପବନ ମାଧ୍ୟମରେ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଡିଜିଜ୍ଟା ଯେ କି କ'ଣ କରିଥାଏ ନା ସ୍ପ୍ରେଡ୍, ଯେ କି ଖେଳେଇ ହେଇଥାଏ, ପବନ ବା ଏୟାର ମାଧ୍ୟମରେ ସେ ଡିଜିଜ୍ଟା ଖେଳେଇ ହେଇଥାଏ। ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 15 କ'ଣ କହିବେ ନା ଅପସନ୍ ସି, ଯେ କି ଟ୍ୟୁବରକ୍ୟୁଲୋସିସ୍, ଠିକ୍ ଅଛି। ଟ୍ୟୁବରକ୍ୟୁଲୋସିସ୍ ଯେ କି ଡିଜିଜ୍ଟା ଆମର କ'ଣ ହୋଇଥାଏ ନା ଏୟାରରେ ସ୍ପ୍ରେଡ୍, ଏୟାରରେ ଯେ କି ପବନରେ ଖେଳେଇ ହେଇଥାଏ, ଠିକ୍ ଅଛି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ବାକି ରହିଲା ଯେଉଁ ଅପସନ୍ ଏ, ବି, ଡି, ଇଏ ସବୁ ଯେ କି ଏୟାରରେ ସ୍ପ୍ରେଡ୍ ହୋଇପାରନ୍ତି ନାହିଁ। କେବଳ ଯେଉଁ ଆପଣମାନଙ୍କୁ କହିଲି କି ଟ୍ୟୁବରକ୍ୟୁଲୋସିସ୍, ଏଇ ଡିଜିଜ୍ଟା ଯେ କି କ'ଣ କରିଥାଏ ନା ଏୟାର ବା ପବନରେ ସ୍ପ୍ରେଡ୍ ଖେଳେଇ ହେଇଥାଏ। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ ପଚାରୁଛି? Which of the given organ are affected by malaria? Malaria ହେଲେ ଆମର ବଡ଼ିର କେଉଁ ଅର୍ଗାନଟାକୁ ଆଫେକ୍ଟ କରିଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 16? ତ ଆପଣମାନେ କହିପାରିବେ ଅପସନ୍ ବି, କିଡ଼ନୀ। କିଡ଼ନୀକୁ ଯାଇକି ମ୍ୟାଲେରିଆ ହେଲେ କ'ଣ ନା କିଡ଼ନୀ ଆମର ଯେଉଁ ରହିଲା କି ଅର୍ଗାନ, ଏଇ ଅର୍ଗାନକୁ ଆଫେକ୍ଟ କରିଥାଏ। ତାପରେ ବି ମନେ ରଖିଥିବେ, ଲିଭରକୁ ବି ମଧ୍ୟ ଆମର ମ୍ୟାଲେରିଆଟା ଆଫେକ୍ଟ କରିଥାଏ। କ୍ଲିଅର? ବୁଝିପାରିଲେ? ଯଦି କିଡ଼ନୀ ଅପସନ୍ରେ ଦେଇନି, ଲିଭର ଦେଇଛି, ତ ଆପଣମାନେ ଲିଭରକୁ ଆରାମସେ କରେକ୍ଟ ଆନ୍ସର୍ ମାନିପାରିବେ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି କି ଏଠି କହିଲା କି ଡ୍ରପି ଡିଜିଜ୍, ଠିକ୍ ଅଛି। କ୍ୱେଶ୍ଚିନ୍ଟାକୁ ଭଲକିନି ବୁଝିବେ। କ୍ୱେଶ୍ଚିନ୍ଟି ଏଠି କହୁଛି ଆମର ଯେଉଁ Duhring's disease is caused by which of the given substance? କାହାର ଅଭାବ, ଠିକ୍ ଅଛି, କେଉଁ ସବଷ୍ଟାନ୍ସ, ଠିକ୍ ଅଛି, ଆମେ କେଉଁ ସବଷ୍ଟାନ୍ସକୁ ଅଧିକା ନେଇଥାଉ ଯାହାଫଳରେ ଆମକୁ ଡ୍ରପିସ୍ ଡିଜିଜ୍ଟା ହୋଇଥାଏ? ତ ଆପଣମାନେ କହିପାରିବେ mustard oil, option A. Mustard oil ଅଧିକ କାରଣରୁ ଯେ କି ଆମକୁ ଡ୍ରପିସ୍ ଡିଜିଜ୍ଟା ହୋଇପାରେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ ପଚାରୁଛି? Diarrhoea is caused by which of the given vector? ଡାଇରିଆଟା ଆମର ଯେ କି କେଉଁ ପ୍ରକାରର ଭେକ୍ଟର? କରେକ୍ଟ ଆନ୍ସର୍ କ'ଣ ହେବ? ତ ଆପଣମାନେ ଆରାମସେ କହିପାରିବେ ଡାଇରିଆ ହେଉଛି ଆମର ଗୋଟିଏ ରୋଟା ଭାଇରସ୍, ଠିକ୍ ଅଛି। ଅପସନ୍ ଡି ହେଇଯାଉଛି କରେକ୍ଟ ଆନ୍ସର୍। ଡାଇରିଆ ହେଉଛି ଗୋଟିଏ ରୋଟା ଭାଇରସ୍, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 19। କ୍ୱେଶ୍ଚିନ୍ଟି କହୁଛି କି which of the given is responsible for itai itai disease? Itai itai disease ପାଇଁକି ଯେ କି ଆମର କିଏ ଯେ କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ ରେସ୍ପନ୍ସିବୁଲ୍ ଅଟେ? ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 19? ତ ଆପଣମାନେ କହିପାରିବେ ଅପସନ୍ ଡି, ମର୍କ୍ୟୁରି, ଠିକ୍ ଅଛି। ମର୍କ୍ୟୁରି ଯେ କି ଆମର ରେସ୍ପନ୍ସିବୁଲ୍ ଅଟେ ଇଟାଇ ଇଟାଇ ଡିଜିଜ୍ ପାଇଁ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ। The human shoulder joint is an example of a joint. ଆମର ଯେଉଁ ମନୁଷ୍ୟର ଯେଉଁ ସୋଲ୍ଡର ରହୁଛି ନା, ସେଟା କେଉଁ ପ୍ରକାରର ଜଏଣ୍ଟ? ମନୁଷ୍ୟର ସୋଲ୍ଡର ଯେଉଁ ରହୁଛି, ତ ସେଟା କେଉଁ ପ୍ରକାରର ଜଏଣ୍ଟ ଥାଏ? ତ ଆପଣମାନେ କ'ଣ କହିବେ ନା ଆପଣମାନେ କହିବେ option D, ball and socket. Ball and socket ଟାଇପ୍ର ଯେ କି ଆମର ଯେଉଁ ମନୁଷ୍ୟର ଯେଉଁ ସୋଲ୍ଡର ରହୁଛି, ସେଇଟା ଯେ କି ଏଇ ଟାଇପ୍ର ଜଏଣ୍ଟ ଥାଏ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ମାନେ ଏଠି କ୍ୱେଶ୍ଚିନ୍ ନମ୍ବର 21 ଆମକୁ ପଚାରିଲା ଯେ କି ସ୍କୁଲ ବେଲ୍ ଆର୍ ମେଡ୍। ଦେଖନ୍ତୁ, ଆମର ଯେଉଁ ସ୍କୁଲ ମାନଙ୍କରେ ଯେଉଁ ବେଲ୍ ବାଜେ ନା, ସେ ବେଲ୍ଟା ଯେ କି ଆମର କେଉଁ ମେଟାଲରେ ହୋଇଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 21?
ତ ଆପଣମାନେ ଆରାମସେ କହିପାରିବେ ଅପସନ୍ ବି, ଯେ କି ସୋନରସ୍। ଠିକ୍ ଅଛି, ସୋନରସ୍ ନାମକ ମେଟାଲରେ ଯେ କି ଆମର ସ୍କୁଲ ବେଲ୍ଟା ଯେଉଁ ହେଇଛି, ସେଟା ହେଇଛି। କାହିଁକି ହେଇଛି ନା, ଯେତେବେଳେ ଆପଣ ଦେଖିଥିବେ ଆମର ଖେଳ ଛୁଟି ହେଉ କି ଆମର ବେଲ୍, ଆମର ଯେଉଁ ଆମର ସବଜେକ୍ଟ ୱାଇଜ୍ ଯେଉଁ ଆମର 45 ମିନିଟ୍ କ୍ଲାସ୍ ଥାଏ, ତାପରେ ଆମର ଯେଉଁ ସବଜେକ୍ଟ ଚେଞ୍ଜ ହେଲା ବେଳେ ଯେଉଁ ବେଲ୍ ବାଜେ, ଠିକ୍ ଅଛି, ତ ସେ ବେଲ୍ଟା କ'ଣ ନା ଆପଣ ଟିକେ ତା ଦେହରେ ଗୋଟେ ବଜେଇ ଦେବେ ନା, ସେ ପୁରା ସାଉଣ୍ଡ ଆସିବ। ପୁରା ଟୋଟାଲ୍ ଗୋଟେ ମାନେ ସ୍କୁଲ ପୁରା ଆମର ଯେଉଁ ବାଉଣ୍ଡ୍ରି ଥିବ ନା, ପୁରା ଟୋଟାଲ୍ ଚାରିଆଡ଼କୁ ସେ ସାଉଣ୍ଡଟା ଶୁଭିବ। ତ ସେଟା କ'ଣ ଭଲ ସାଉଣ୍ଡ କରେ, ସେଥିପାଇଁ କି ଏଇ ମେଟାଲରେ ତିଆରି ହେଇଛି। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? In which part of the body digestion of protein start? ଦେଖନ୍ତୁ, ମନୁଷ୍ୟ ଶରୀରରେ ଯେ କି ଆମର ପ୍ରୋଟିନ୍ ଯେଉଁ ଡାଇଜେସନ୍ ହୁଏ ନା, ପ୍ରୋଟିନ୍ ଯେଉଁ ହଜମ ହୁଏ, ସେଟା ଯେ କି ଆମର କେଉଁଠୁ ଷ୍ଟାର୍ଟ ହୋଇଥାଏ? ତ 22ର କରେକ୍ଟ ଆନ୍ସର୍ କ'ଣ ହେବ? ତ ଆପଣମାନେ ଆରାମସେ କହିପାରିବେ ଷ୍ଟୋମାକ୍। ଯେ କି ଆମର ଯେଉଁ ରହୁଛି କି ପ୍ରୋଟିନ୍ ଡାଇଜେସନ୍, ଠିକ୍ ଅଛି, ପ୍ରୋଟିନ୍ର ଡାଇଜେସନ୍ ପ୍ରକ୍ରିୟାଟା ଯେ କି ଷ୍ଟୋମାକ୍ରୁ ଷ୍ଟାର୍ଟ ହୋଇଥାଏ। କ୍ଲିଅର? 22ର ଯେ କି ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। 23 ଦେଖନ୍ତୁ, କ୍ୱେଶ୍ଚନଟି କ'ଣ କହୁଛି? Name the acid that is secreted in the stomach. ଯେ କି ଆମର କେଉଁ ଏସିଡ୍ ଯେ କି ଷ୍ଟୋମାକ୍ କ'ଣ କରେ ନା ସିକ୍ରେଟଲି ଯେ କି ରିଲିଜ୍ କରିଥାଏ? ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 23ର? ତ ଆପଣମାନେ କହିବେ option A, hydrochloric acid. Hydrochloric acid ଯେ କି ସିକ୍ରେଟଲି ଷ୍ଟୋମାକ୍ ଯେ କି କ୍ରିଏଟ୍ କରିଥାଏ। କ୍ଲିଅର? ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। 24 ଦେଖନ୍ତୁ, କ୍ୱେଶ୍ଚନଟି କ'ଣ କହୁଛି? Protein are made of dash. ପ୍ରୋଟିନ୍ଟା ଆମର କେଉଁଥିରୁ ତିଆରି ହୋଇଥାଏ? 24ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା, ଆପଣମାନେ କହିପାରିବେ option B, amino acid. Amino ଏସିଡ୍ରୁ ଯେ କି ପ୍ରୋଟିନ୍ଟା ଯେ କି ଆମର ତିଆରି ହୋଇଥାଏ। ଠିକ୍ ଅଛି, ବୁଝିପାରିଲେ? ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଟିକେ ପୂର୍ବରୁ ଆପଣମାନଙ୍କୁ ମୁଁ ଯେଉଁ ଏଇଠି କହିକି ଆସିଲି, ଦେଖନ୍ତୁ, ଯେ କି ପ୍ରୋଟିନ୍ର ହଜମ, ପ୍ରୋଟିନ୍ ଯେଉଁ ଆମର ହଜମ ହୁଏ ନା, ସେଟା ବଡ଼ିର କେଉଁ ପାର୍ଟରୁ ଷ୍ଟାର୍ଟ ହୋଇଥାଏ? ତ କ'ଣ କହିବେ ଏଠି? ତ ଆପଣମାନେ କହିବେ ଷ୍ଟୋମାକ୍ରୁ ଯେ କି ପ୍ରୋଟିନ୍ର ଯେଉଁ ଆମର ଡାଇଜେସନ୍, ହଜମ ପ୍ରକ୍ରିୟାଟା ଷ୍ଟାର୍ଟ ହୋଇଥାଏ। କିନ୍ତୁ ଆମକୁ ଯଦି ପଚାରିବ ମନୁଷ୍ୟର ଯେଉଁ ଖାଦ୍ୟ ପ୍ରକ୍ରିୟାଟା କେଉଁଠୁ ଷ୍ଟାର୍ଟ ହୋଇଥାଏ, ହଜମ ବା ଡାଇଜେସନ୍ଟା, ତ ଆପଣମାନେ କହିବେ ପାଟି, ମାଉଥରୁ ଯାଇକି ଆମର ଖାଦ୍ୟ ହଜମ ହେବାଟା ଷ୍ଟାର୍ଟ ହୋଇଥାଏ। କିନ୍ତୁ ପ୍ରୋଟିନ୍ ହଜମ ହେବାଟା ଷ୍ଟୋମାକ୍ରୁ ଷ୍ଟାର୍ଟ ହୋଇଥାଏ। ଠିକ୍ ଅଛି, ଜମା ବି ଆପଣମାନେ କନଫ୍ୟୁଜ୍ ହେବେନି। ପ୍ରୋଟିନ୍ଟା ଯେ କି ତିଆରି ଆମିନୋ ଏସିଡ୍ରୁ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 25 କ୍ୱେଶ୍ଚିନ୍ଟି କ'ଣ କହୁଛି? ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁକି ନେଇକି ଆଇଛି। କ୍ୱେଶ୍ଚିନ୍ଟି କହୁଛି କି hepatitis is general term for a disease that caused by. ଦେଖନ୍ତୁ, କ୍ୱେଶ୍ଚିନ୍ଟାକୁ ପ୍ରଥମେ ଆପଣ ବୁଝନ୍ତୁ। Hepatitis is a general term a disease. ଏ ଯେଉଁ ହେପାଟାଇଟିସ୍ ନାମକ ଡିଜିଜ୍ ରହିଲା, ଏଇଟା କେଉଁ ପ୍ରକାର କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 25ର କରେକ୍ଟ ଆନ୍ସର୍ କ'ଣ ହେବ ନା, ଆପଣମାନେ କହିବେ ଅପସନ୍ ଏ, ଭାଇରସେସ୍। ଠିକ୍ ଅଛି, ଭାଇରସ୍ ଯେ କି ଡିଜିଜ୍ ଅଟେ। କ୍ଲିଅର? ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଆଜି ଆମେ ଯେଉଁ 25ଟି କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ଏ 25ଟି କ୍ୱେଶ୍ଚିନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ବି ଏକ୍ସଟ୍ରା କ୍ୱେଶ୍ଚିନ୍ ଏତେ ପ୍ରୋଭାଇଡ଼ କରିନି, କାହିଁକି ନା ଆପଣ ଆମର ଯେ କି ଏକ୍ଜାମ୍ ବର୍ତ୍ତମାନ ଚାଲିଛି। ଆମେ ଏକ୍ସଟ୍ରା କ୍ୱେଶ୍ଚିନ୍ ଏତେ ଡିସ୍କସନ୍ ନ କରିକି ଖାଲି କ୍ୱେଶ୍ଚିନ୍ ଉପରେ ଆମେ ଧ୍ୟାନ ଦେବା, କ୍ୱେଶ୍ଚିନ୍ଟି କ'ଣ ଆମର କହୁଛି। ଠିକ୍ ଅଛି, ବହୁତ ପିଲା ବି ଟେଲିଗ୍ରାମରେ ମେସେଜ୍ କରିଥିଲେ କି ସାର୍, ଆପଣ କେବଳ କ୍ୱେଶ୍ଚିନ୍କୁ ହିଁ ଆନାଲିସିସ୍ କରନ୍ତୁ, କିଛି ବି ଏକ୍ସଟ୍ରା କ୍ୱେଶ୍ଚିନ୍ ଏତେ କୁହନ୍ତୁନି, କେବଳ କ୍ୱେଶ୍ଚିନ୍ ବର୍ତ୍ତମାନ ଟାଇମ୍ରେ ଆଣନ୍ତୁ। ଠିକ୍ ଅଛି, ସାଇନ୍ସ ଉପରେ କେବଳ ଆମର କହିଥିଲେ କି କେବଳ କ୍ୱେଶ୍ଚିନ୍ ହିଁ ଡିସ୍କସନ୍ କରନ୍ତୁ। ସେଥିପାଇଁ ଆପଣଙ୍କୁ ମୁଁ କେବଳ କ୍ୱେଶ୍ଚିନ୍ ଡିସ୍କସନ୍ କରାଇଲି। ଠିକ୍ ଅଛି, ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ପାର୍ଟଟି ନେଇ ଆସୁଛି। ଜୟ ଜଗନ୍ନାଥ।